ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଭଲରେ ଅଛୁ, ଟିକେ ଦୁଃଖରେ ଅଛୁ ବି, ଖୁସି ଏତେ ନାହିଁ ମନରେ। ଆପଣମାନେ ଦେଖୁଥିବେ ଭ୍ଲଗ୍ରେ କେମିତି କ'ଣ ପାଇଁ ଆମେ ଦୁଃଖ ସମସ୍ତେ ଅଛି। ତ ଏବେ ତ ଆମ ଘରେ ପିଆଜ ରସୁଣ ହେବନି, 10 ଦିନ ଯାକ ପିଆଜ ରସୁଣ ହେବନି। ବାସ୍ ଆମ କ୍ରିୟା ଚାଲିଛି ବୋଲି, ବ୍ରାହ୍ମଣ ଘର ବୋଲି, ତ ଆମ ଛୁଙ୍କ ଦେଇକି ଆମେ ଖାଇପାରିବୁ। ତ ଛୁଙ୍କ ଦେଇକି ଖାଇପାରିବୁ। ଆଜି ଆମ ପିତା ଭାତ ଖିଆ ହେବ ରାତିରେ। ତ ଆଜି ଦିନରେ ଭାତ ଖିଆ ନାହିଁ, ତ ରୁଟି ଡାଲମା କରିଦେବି। ମା ଏଠି ପରିବା କାଟି ଦେଇଛନ୍ତି, ଡାଲମା ଆଉ ରୁଟି ଆଉ ମୁଢ଼ି ଏବେ ଖାଇଦେଲେ। ଭଜା ଟିକେ ଭାଜି ଦେଇଥିଲି, ତ ମୁଢ଼ି ଭଜା ଖାଇଦେଲେ ମିକ୍ସଚର୍ ଦେଇକି। ତାପରେ ଡାଲମା ଟିକେ ବସେଇ ଦେଇ, ପିହୁ ଶୋଇଛି, ତା କାମ ସାରି ଦେଇଛି। ତ ମୁଁ କହିଲି ଡାଲମାଟା ବସେଇ ଦିଏ, ମାତ୍ର ଏବେ 10ଟା ବାଜିଲା, ତ ବସେଇ ଦିଏ ଡାଲମାଟା, ତାପରେ ରୁଟିଟା ପରେ କରିବି ପଛେ। ତ ଆପଣମାନେ ଏବେ ଏମିତି ହିଁ ଭିଡ଼ିଓ ଦେଖିବେ, ଏମିତି ନର୍ମାଲ୍ ରୋଷେଇ ସାଧାରେ ସବୁ ହେବ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ମା ବାପା ବି ବାହାରିଛନ୍ତି, ଯିବେ ସେଠକୁ। ଆଜି ଖାଲି ମା ପଳେଇବେ ସକାଳୁ, କାରଣ ଟିକେ ସେଠି ହେଲ୍ପ କରିବେ। ଖୁଡ଼ି ବହୁତ ଏକଲା ହଇରାଣ ହେଉଛନ୍ତି, ଆଉ ମୁଁ ଛୁଆକୁ ତ ନେଇକି ଯାଇପାରିବିନି, ତ ମୁଁ ଯିବି ସନ୍ଧ୍ୟାବେଳକୁ। ଡାଲମାଟା ବସେଇକି ତାପରେ କଥା ହେବି। ଡାଲମା କରିସାରିଲିଣି, ଡାଲମାଟା ଛୁଙ୍କି ସାରିଲିଣି, ଆଉ ଯେଉଁ ଅଟା ଦଳିକି ଗୁଲା କରିଦେଇଛି, ରୁଟି କରିବି। ଯେହେତୁ ଆମେ କେହି ଭାତ ଖାଇବାନି, ତ ପିହୁ ତ ରୁଟି ଆଉ ଖାଇବାକୁ ତାକୁ ଇଚ୍ଛା ହେବନି। ଏଇ ଟାଇମ୍ ସେ ଯେହେତୁ ଖାଏନି, ତ ତା ପାଇଁ ମୁଁ ଦଲିଆ କରିଦେଇଛି। ଦେଖନ୍ତୁ, ଡାଲମା ହେଇଛି, ଛୁଙ୍କି ଦେଇକି କରିଦେଇଛି। ଯେହେତୁ ଆମ କ୍ରିୟା ହୁଏ, ତ ମୁଁ କହିଲି ଆପଣଙ୍କୁ ଡେଲି ଆମ ଛୁଙ୍କା ହେଇକି ଖିଆ ହେବ, ଖାଲି ପିଆଜ ରସୁଣ ଖିଆ ହେବନି। ଆଉ ପିହୁର ଦଲିଆ ହେଇଛି, ଏଠି ଅଟା ଦଳିକି ରଖିଦେଇଛି, ଗୁଲା କରିଦେଇଛି, ରୁଟି ଖାଲି କରିବି। ମାତ୍ର ହେଲା, ଆଉ ଟିକେ ଯାଉ, ରୁଟିଟା କରିବି ଭାବୁଛି। ଏତେ ଶୀଘ୍ର କରିକି ରଖିଦେଲେ କିଛି ଲାଭ ନାହିଁ। ଆମ ଖାଇଲା ତ ସେଇ 1:30 2ଟା ହେବ, ତ 1 ବାଜୁ କରିବି ରୁଟି। ଆଉ ପିହୁର ଦଲିଆଟା ଟିକେ ହେଇଯାଇଛି, ତ ପିହୁ ଦଲିଆ ଥଣ୍ଡା ହଉ, ସେଥିପାଇଁ ଶୀଘ୍ର କରିଦେଲି। ଛୁଆ ଉଠିଗଲାଣି, ପିହୁ ଉଠିକିରି ଖାଉଛି ତା ବସିକି। କ'ଣ କରୁଛ ବାବା? କିଛି କରୁଛ ଗୋ? ଧନା, ଟାଟା କରିଦେନା ଟିକେ, ଟାଟା କରିଦେନା, ଟାଟା ଟାଟା। ଦେଖନ୍ତୁ କେମିତି ପିହୁ ଶୁଖିଗଲାଣି ଆସ୍ତେ ଆସ୍ତେ। ତା ଖାଇବା ପିଇବା ବି ତା ଟାଇମ୍ ଟେବୁଲ୍ ଏଇନା ରହିବନି କେତେ ଦିନ ଟିକେ, ସେଇପାଇଁ ଦେହ ପୁରା ଶୁଖିଗଲାଣି ନା ବାପା? ହଁ, ଟାଟା କରିଦିନ ଟିକେ, ଆଫା କରିଦିଅ ନା ଆଫା, ଆଉ ନମ କରିଦିଅ ନା, ଦି ହାତରେ ନମ କରିଦିଅ, ନମ ନମ, ସମସ୍ତଙ୍କୁ ନମ ନମ। ଏଇ ଯେ ନମ ନମ କରିଦେବ ବାବାଟା। ତ ବାପା ମା ତ ପଳେଇଛନ୍ତି, ଆମେ ନା ଏକଲା ବସିଛି ଏଇଠି। ଖାଲି ରୁଟିଟା କରିବି ବାସ୍, ଆଜି ଆଉ କିଛି ନାହିଁ ରୋଷେଇ। ଟିକା ତ ଚାଲନ୍ତୁ, ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିଲେ ଜାଣିପାରିବେ। ମୋ ଦିନ ସାରା ଆଜି କେମିତି କଟୁଛି, ଆମ ଘରେ କେମିତି କ'ଣ ଖିଆପିଆ ହେବ, କେମିତି କଷା ଭାତ ଖିଆ ହେବ, ମାନେ ପିତା ଭାତ। ତ ଆପଣ ଗଲେ ହିଁ ଦେଖିପାରିବେ। ମୁଁ ଯାଏ ସେଠୁ, ତାପରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଟାଟା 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 କରିଦିଅ, ଟାଟା କରିଦିଅ। ନାଇଁ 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 ନାଇଁ, ଟାଟା ଟାଟା ଟାଟା। ଆଉ ନମ କରିଦିଅ, ଆଣ୍ଠେଇକି ନମ କରିଦିଅ, ନମ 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 କେମିତି କରିଦିଅନ୍ତି, ଏମିତି ନମ ନମ କରିଦିଅନ୍ତି। ଏଇଟା କିଏ କି ଛୁଆ? କାଇଁ ଏଇଟା ଛୁଆ? ପେଟ କାଇଁ? ପେଟ, ତମ ପେଟ କାଇଁ? ସେଟା ପେଟ। ଆଉ ମୁଣ୍ଡ କାଇଁ? ମୁଣ୍ଡ। ଆଖି କାଇଁ? ଆଖି। ଆଉ ନାକ? ନାକ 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 କାଇଁ? ନାକ। ପାଟି କାଇଁ? ପାଟି। ଆମେ ଏବେ ରେଡ଼ି ହେଇଗଲୁଣି କାକାଙ୍କ ଘରକୁ ଯିବା ପାଇଁ। ପିହୁକୁ ବି ରେଡ଼ି କରିଦେଇଛି ଖୁଏଇକି ଟିକେ। ମୁଁ ବି ରେଡ଼ି ହେଇସାରିଲିଣି। ଦେଖନ୍ତୁ ପିହୁ କେତେ ଖୁସି ହେଉଛି, ତା ଭାବୁଛି ବୁଲିବାକୁ ସେ ଯିବ, ସେ ବହୁତ ଖୁସି ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ସେଠି କ'ଣ ନାହିଁ, ଯାଇକି ଆପଣଙ୍କୁ ଦେଖାଉଛି। ହେଇଛି କେପଟେ ଯିବା କି ବାବା? ସେପଟେ ଯିବା। ହଉ ଚାଲ, ଓହ୍ଲାଅ, ଆସ୍ତେ ଓହ୍ଲାଅ। ଚାଲ ଓହ୍ଲାଅ, ଆସ୍ତେ ଓହ୍ଲାଅ। ଗହମ ଚଲାଉଛନ୍ତି, ଗହମ ଚଲା ଚାଲିଛି।
କହ କହ, ଫୋନ କରିକି କହ କହ ଶୀଘ୍ର।
ମୁଁ ମାରୁଛି ରୋନ୍ ଫୋନ୍।
ଏଇ
ମାର୍କେଟିଂ ପାଇଁ ଯାଉଛନ୍ତି ଆମ ସାର୍, ଭିଡ଼ିଓ କରୁଛି। କୁକୁର ମାନେ ରାସ୍ତାଟା ସାମ୍ନାଟା।
ଜେଜେବାପା, ଜେଜେବାପାକୁ ଡାକ, ଜେଜେବାପାକୁ ଡାକ, ଜେଜେବାପାକୁ, ଜେଜେବାପାକୁ ଡାକ।
ହାଡ଼ା ଉପରେ ଦେଖ, ଉପରେ। ସେ ଜାଣିନି, ଜାଣିପାରୁନି। ହାଡ଼ା ଉପରେ ଜେଜେବାପା।
ଡାକ, ଜେଜେବାପାକୁ ଡାକ।
ହଁ, ବୁଲୁଛି ଏଠି।
ଟ୍ରେନ୍ ଆସିଲେ ଦେଖିବ। ଟ୍ରେନ୍ ଏଇନା ଆଇବନି ବାବା, ଆଉ ଟିକେ ପରେ ଟ୍ରେନ୍ ଆଇବ। ହେଲା, ସରିଲା ଗହମ ଚଲା।
ଏଇ ଟ୍ରେନ୍ ଆସିଲା ଲୋ।
ଆସିବ। ଆମ ସେପଟେ ବି ଟ୍ରେନ୍ ଲାଇନ୍ ସାଇଡ଼୍, ଏପଟେ ବି ଟ୍ରେନ୍ ଲାଇନ୍ ସାଇଡ଼୍ ଘର।
ଏଲୋ, ଲୁଗା ଗୁଡ଼ା ତ ତୁମର ସବୁ ରହିଛି।
ସେଟା ନିଜେ ନିଜେ ଶୁଖେଇବ।
ତୁମ ଲୁଗା ଗୁଡ଼ା ତ ରହିଛି ଲୋ ଗାଧୁଆ ଘରେ, ଦେଖିଥିଲି। ତୁ ଗାଧେଇଲୁ, ସାଙ୍ଗେ ସାଙ୍ଗେ ଧୋଇ ପାରିବୁନି ନା?
ଆସିବ ସେଇଠି ତ ଦେଖିପାରେନି ପାଖରୁ, ଏଇଠି ଦେଖିବ ପାଖରେ। ଡାକୁଛି ହେଁ, ଯାହାକୁ ପାରିଲେ ଡାକିବ ସିଏ। ସେମାନେ ପଳଉଛନ୍ତି, ତାଙ୍କୁ ଡାକୁଛି। ଝିଅ ଛୁଆ ତାର ବହୁତ ପସନ୍ଦ।
ହଁ, ଝିଅ ଛୁଆ ବଡ଼।
ପୁଅ ଛୁଆ ଜମା ପସନ୍ଦ ନାହିଁ। ଏପଟେ ଟ୍ରେନ୍ ଲାଇନ୍ ସାଇଡ଼୍ ଘର।
ଆ ଆ।
ଆସିଛି, ଉଠି ଆସୁଛନ୍। ଏ ମା, ଉଠୁନାହାନ୍ତି ଲୋ ହେଲେ ବି। ଏ ମା, ଆଉ ଉଠୁନାହାନ୍ତି ହେଲେ ବି ଯେ ଗୋ। ସେଇ ପଟଟା ଯିବ କି?
ଚାଲିଯିବ ସେ।
ହେଲେ ବି ଉଠୁନାହାନ୍ତି ଲୋ। ଏ ମା, ଠିଆ ହେଇକି ରହିଛନ୍। ନା, ଏଇଟା ଏଇଟାରେ ଯାଉଛି। ଏଇଟା ଗାଡ଼ି ପଡ଼ିଲା ଟ୍ରେନ୍। ଦେଖୁଛୁ ଛୁଆ, ଟ୍ରେନ୍ କାଇଁ, ଗାଡ଼ି କାଇଁ, ଗାଡ଼ି କାଇଁ? ଇସ୍ ଇସ୍ ଇସ୍, କି ଖୁସି! ଗାଡ଼ି କାଇଁ, ଗାଡ଼ି କାଇଁ? ପଳେଇଲା ଗାଡ଼ି, ପଳେଇଲା। ଟାଟା କରିଦେ ଗାଡ଼ି, ଟାଟା କରିଦେ, ଟାଟା ଟାଟା। ଯା, ପଳେଇଲା। ଚା ବସେଇଛି ଏଠି ସମସ୍ତେ ପିଇବା ଲାଗି। ମା ଏକା ପିଇନାହାନ୍ତି ତ ଟିକେ ବସେଇଦେଲି। ଡାଲି ତାପରେ ବସେଇବି। ଏ କାକାଙ୍କ ରୋଷେଇ ଘର, ଖୁଡ଼ି ଘର। ତ ମୁଁ ଚାଟା ଛାଙ୍କି ଦିଏ। ଡାଲି ବସା ହେଇଗଲା, ଏବେ ପ୍ରାୟ 15-16 ଜଣଙ୍କ ପାଇଁ ହେବ। ଦେଖନ୍ତୁ କ'ଣ ହେଉଛି।
ସାଙ୍ଗେ ସାଙ୍ଗେ ଏଇଟା କରିଦେବ, ଖୋଲିକି ନେବ, ଦେଖିବ ତାପରେ।
ବସେଇଛି ଆଉ ଭାତ ହେବ, ଆଉ ଗୋଟେ ଘାଣ୍ଟ ହେବ, ଖଟା ହେବ ଆଉ ଭଜା ହେବ। ସେତିକି ଆଜି ହେବ ବୋଲି କହୁଛନ୍ତି ସମସ୍ତେ। ତ ଏବେ ଖାଲି ଡାଲି ହିଁ ବସେଇଛି, ଆଉ କିଛି ହେଇନି। ପରିବା ଆଣିତେ ଯାଇଛନ୍ତି ମୋ ଦିଅରମାନେ, ତ ଆଣିଲେ ପରିବା ଯାଇକି ତରକାରୀ ପତ୍ର ହେବ। ମା ସେଠି ଯାହା ପରିବା ଥିଲା ସବୁ କାଟୁଛନ୍ତି ବସିକି। ତ ଘରେ ଏବେ ପୁରା ପୁରା ଭର୍ତ୍ତି ଲୋକ ସମସ୍ତେ। ଏଠି ପିହୁ ଦେଖନ୍ତୁ, ଫିଲ୍ଟର କେମିତି ଖୋଲିବାରେ ଲାଗିଛି। ଚାଲ ଚାଲ, ପାଣି ପଡ଼ିବ, ଚାଲ। ତ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ କ'ଣ ହେଉଛି କ'ଣ ନାହିଁ, ଆପଣ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଛୁଙ୍କା ଚାଲିଛି ଏପଟେ, ଡାଲିଟା ହେଇଯାଇଛି, ଡାଲି ଛୁଙ୍କା ଚାଲିଛି।
ସବୁ ଖାଇପାରିବା ହେଲା।
ଇଏ ଏପଟେ କାରବାର କରୁଛି। ଆମ ଡାଲି ଛୁଙ୍କା ଚାଲିଛି ଏବେ। ଡାଲିଟା ଛୁଙ୍କି ସାରେ ତାପରେ ଘାଣ୍ଟ ତରକାରୀ ବସିଲା। ଏପଟେ ଆଳୁ ବସିଛି, ଆଳୁ ଚଟଣି ହେବ। ତ ଚାଲିଛି ରୋଷେଇ। ଘାଣ୍ଟ ଟିକେ ହେଇ ଆସିଲାଣି, ଘାଣ୍ଟ ଟିକେ ହେଇଛି। ଏପଟେ ଖଟା ବସେଇ ଦେଇଛି, ଦେଖନ୍ତୁ ଏଠି ବିଲାତି ଖଟା, ଏପଟେ ଘାଣ୍ଟ ଟିକେ ସିଝିଛି। ଲଙ୍କାଗୁଣ୍ଡ ଦିଆହେଇନି, ଟିକେ କାଢ଼ି ଦେଲା ପରେ ଯେଉଁମାନେ ରାଗ ଖାଇବେନି ତାପରେ ଲଙ୍କାଗୁଣ୍ଡ ଦିଆହେବ। ଆଳୁ କରୁଛନ୍ତି।
ଜଳୁନି ହିଲ, ଶାଶୁକୁ ଡାକ ଟିକେ।
ଘାଣ୍ଟ ତରକାରୀ ବି ରେଡ଼ି ହେଇଗଲା, ଦେଖନ୍ତୁ।
ଏ ମାମା, ଫଟୋ ଉଠେଇ ଦେବେ।
ମୁହଁ ଦେଖାଉନି। ଆମର ପିତା ଭାତ ହେଉଛି ଏଠି, ଚୁଲିରେ ରନ୍ଧା ହେଉଛି।